କଟକ ସହର ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟା ଆପଣଙ୍କୁ ଆଜି ଆମେ ଅବଗତ କରିବୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲଗୁଡ଼ା ପାସ୍ କରାଇଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡ଼ିଗଲା। ଆଉ ଯେଉଁ ପାପର ଯେତିକି ପାଇଲ ହେଇ ହେଇକି ଯାଇଛି ତାଙ୍କର ପାହାଡ଼, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମସିର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯେଉଁ ହରିଲୁଟ ଚାଲିଛି। ମେୟର୍ ମହାଶୟ ଯେଉଁଭଳି ନିଜର ପୈତୃକ ସଂପତ୍ତି ଭାବିକି ଲୁଟ୍ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯେଉଁଭଳି ଫେକ୍ ବିଲିଂ ହେଉଛି, ତା ସାଙ୍ଗରେ ଯେଉଁ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯେଉଁ ରିପେୟାରିଂ କାମ ହେଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ୍ କରିକି ପାସ୍ କରାଯାଉଛି। ଆଉ ସବୁ ବିଲ୍ରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲ୍ରେ ଦସ୍ତଖତ ମଧ୍ୟ ରହୁଛି। ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯେଉଁ ରୋଜଗାର କରୁଛନ୍ତି, ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। କଟକ ସହରବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଣିଛନ୍ତି ଆଉ ବିଲକୁଲ ବି ଅନ୍ଧ ନାହାନ୍ତି। ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ୍ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ୍ କରାଯାଇଛି, ଗୋଟେ ହେଲା 26 ପେଜ୍ର ବ୍ରୋଚର କମ୍ ଆପ୍ଲିକେସନ ଫର୍ମ, ଆଉ ଯେଉଁ ଏସ୍ଓପି, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ୍ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯେଉଁ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ। ପ୍ରଥମ ରହିଲା ପଏଣ୍ଟ ଆମର, ଆପଣମାନେ ବି ଜାଣିଛନ୍ତି କି ପୂର୍ବରୁ ବି ଛତ୍ରବଜାରର ଯେଉଁ ଅର୍ବାନ ହାଟ ଏଇଭଳି ଅବ୍ୟବସ୍ଥାରେ ଆଲଟମେଣ୍ଟ କରାଯାଇଥିଲା। ଆଜି ଯାଏଁ ଠିକ୍ ଭାବରେ ସେଟା ପରିଚାଳନା ହେଇପାରୁନାହିଁ। ଆମେ ଯାହା ଯାହା ପଏଣ୍ଟ ଅବଜର୍ଭ କରିଛୁ, ଏଇଠୁ ଆସିବା ପ୍ରଥମ ପଏଣ୍ଟରେ, ଯେଉଁଟା ହେଉଛି ଏଇ ଯେଉଁ report of street vendor survey, ଗୋଟେ ସର୍ଭେ କରାହେଇଥିଲା ଆଜ୍ ଅନ୍ 1/1/2024। ଏଇ ସର୍ଭେ ଆଧାରରେ 44, 84 ଜଣଙ୍କର ନାଁ ଏଥିରେ ସାମିଲ କରାଯାଇଥିଲା। ଏଇ ସର୍ଭେ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଆଲଟମେଣ୍ଟ କରାଯାଉଛି। ଆମର ପ୍ରଶ୍ନ ରହିଲା, ସର୍ଭେ ରିପୋର୍ଟଟା କରିଛନ୍ତି କିଏ? ଦେଖିଲେ ଏଠି ସାଇନ୍ କାହାର ହେଇଛି? ସିଏମ୍ଏମ୍ୟୁ। ତାର ଫୁଲ୍ ଫର୍ମ କ'ଣ? ସିଟି ମିଶନ ମ୍ୟାନେଜମେଣ୍ଟ ୟୁନିଟ୍। ଏମାନେ କିଏ? ଏମାନେ ଗୋଟେ ବାହାର ସଂସ୍ଥା। ସେମାନେ ଆସନ୍ତି, କିଛି କାମ ଦିଆଯାଏ, କରିକି ଚାଲିଯାଆନ୍ତି। କିନ୍ତୁ ଏମାନେ କ'ଣ ପରମାନେଣ୍ଟ ଲୋକ ଆମର ସିଏମସିର? ଏଇଟା ଅର୍ବାନ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏମାନେ କ'ଣ ପରମାନେଣ୍ଟ ଲୋକ? ସେ ଜାଣିଛନ୍ତି କିଏ ପ୍ରକୃତରେ ଦୋକାନୀ ସେଠି ବସନ୍ତି? ସେମାନେ କୋଉ ସମୟରେ ଆସିଲେ, ସର୍ଭେ କରିକି ପଳେଇଲେ? ରାତିରେ ଯୋଉ ଉଠା ଦୋକାନୀ ମାନେ ଆସନ୍ତି, ରାତିରେ ଦୋକାନ କରିକି ରାତିରେ ସନ୍ଧ୍ୟାବେଳେ ଲଗେଇକି ରାତିରେ ଚାଲିଯାଆନ୍ତି, ସେମାନେ କ'ଣ ସାମିଲ ହେଇଛନ୍ତି? ତ ଗୋଟେ ସିଏମ୍ୟୁର ସିଗ୍ନେଚର ଆଉ ଡେପ୍ୟୁଟି କମିଶନର ସିଗ୍ନେଚର ଆଧାରରେ ଏଇ ସର୍ଭେ ଲିଷ୍ଟ କେମିତି ଦିଆଗଲା? କମିଶନର ସାଇନ୍ ଅଛି କୋଉଠି? ଯେ କମିଶନର ଥିଲେ ସେ ସମୟରେ, ବିନା କମିଶନର ସାଇନ୍ରେ ଏଇଟା କେମିତି ଆପ୍ରୁଭ କରାହେଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ। ତାପରେ ନେକ୍ସଟ ରହିଲା, ଏ ଯୋଉ ଲିଷ୍ଟ ତିଆରି କରାହେଲା, ସେଇ ଲିଷ୍ଟ ଭିତରୁ ତାକୁ ପୁଣି ଛାଟ କରିଦେଲେ। ତା ଦେହରୁ ମାତ୍ର 50 ଜଣଙ୍କୁ, ଯାହା ଆମେ ଶୁଣିଛୁ 45 ଜଣଙ୍କୁ ଅଲଟ୍ କରାଯାଇଛି ଆଉ 5 ଜଣଙ୍କ ପାଇଁ ହୋଲ୍ଡ କରାଯାଇଛି। ତାକୁ ବାଦ କଲେ 38, 38ଟା ପାଇଁ ନିୟମ ବାହାର କରାଗଲା କି 38ଟା ପାଇଁ ଏଇ ବ୍ରୋଚର ତିଆରି କରାଗଲା, 38ଟା ଡିଟେଲ୍ସ ଏଇଠି ଅଛି। ଗୋଟେ category A, category B, prefab with terrace ଆଉ କନକ୍ରିଟ୍ ଷ୍ଟ୍ରକ୍ଚର ଲେଖାଯାଇଛି। 2ଟା ଫୁଡ୍ ଟ୍ରକ୍, 36ଟା କନକ୍ରିଟ୍ ଷ୍ଟ୍ରକ୍ଚର ବାହାର କରାଯାଇଛି। ପ୍ରଥମ ଜିନିଷ ହେଲା, ଏଇ ନିୟମଟା ଯେମିତି ମୁଁ କହିଲି କିଛି ସଂସ୍ଥା ପାଇଁ ତିଆରି କରାଯାଇଛି, କାରଣ ଏଠି ମ୍ୟାଣ୍ଡେଟରୀ କରାଯାଇଛି କି ସମସ୍ତଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ରହିବା ଦରକାର। ଆପଣ ନିଜେ କୁହନ୍ତୁ, ଗୋଟେ ଯଦି ଫର୍ଷ୍ଟ ଟାଇମ୍ ଯେ ଛୋଟ ବ୍ୟବସାୟୀ କରିବାକୁ ଚାହୁଁଛନ୍ତି କି ପ୍ରଥମ ଥର ଗୋଟେ ମହିଳା ଚାହୁଁଛନ୍ତି କି ଆମେ ଏଠି ଷ୍ଟଲ୍ କରିବାକୁ ଚାହୁଁଛୁ, ଗୋଟେ ଯୁବ ଉଦ୍ୟୋଗୀ ଚାହୁଁଛି ଷ୍ଟଲ୍ କରିବା ପାଇଁ, ତା ପାଖରେ କ'ଣ ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ଥିବ? ଲାଇସେନ୍ସ କେବେ ନିଆଯାଏ? ଦୋକାନ ଖୋଲିଲା ପରେ ନିଆଯାଏ। କହିଛନ୍ତି 3 ବର୍ଷର IT return ଦିଆଯିବ, GST certificate ଦିଆଯିବ। ଆଉ 2ଟା ଫୁଡ୍ ଟ୍ରକ୍ ଯୋଉ ଆଣିଛନ୍ତି ସେଥିରେ ଲେଖିଛନ୍ତି 7 ବର୍ଷର ଏକ୍ସପିରିଏନ୍ସ ଦରକାର। ତାମାନେ ଆପଣ ଲେଖି ଦଉନାହାନ୍ତି ଏଇ 2ଟା ସଂସ୍ଥାକୁ ଦିଆଯିବ, ଆପଣ କାହିଁ ଏଇଟା ବନଉଛନ୍ତି? ଲେଖିଦିଅନ୍ତୁ ଏଇ 2ଟା ସଂସ୍ଥାର 7 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇ 2 ଜଣଙ୍କ ପାଇଁ ମୁଁ ଏଇ 2ଟା ଫୁଡ୍ ଟ୍ରକ୍ କରିଛି ବୋଲି। ନେକ୍ସଟ, ଆପଣ ଏଇ ଆଡଭର୍ଟାଇଜମେଣ୍ଟ 2ଟା ବାହାର କରିଛନ୍ତି, ଆପଣ ମୋତେ ଖାଲି କହିଲେ ଯୋଉ ରାବିଡ଼ି ଦୋକାନୀ, ଦହିବରା ଦୋକାନୀ, ଅଣ୍ଡା ଯିଏ ବିକ୍ରି କରୁଛନ୍ତି, ଏଗ୍ ଚପ୍ ହେଇଯାଉ, ମୋମୋ ଦୋକାନୀ, ସେ ଇଂଲିଶ ପଢ଼ିପାରିବ? 36 ପେଜ୍, 26 ପେଜ୍ର ଇଂଲିଶର ଆଲଟମେଣ୍ଟ ବ୍ରୋସର, ସେ ଦୋକାନୀ ଇଂଲିଶ ପଢ଼ିବ? ଆଉ ରୁଲ୍ରେ ଆପଣ ଲେଖିଛନ୍ତି ସ୍କ୍ରୁଟିନିରେ କିଛି ଭୁଲ ହେଲେ ତାକୁ କାଟିଦେବେ। ଓଡ଼ିଆ ଭାଷା ପରା ଆମେ ପ୍ରମୋଟ କରୁଛୁ, ତ ଓଡ଼ିଆ ଭାଷାରେ କ'ଣ ପାଇଁ ବାହାର କଲେନି ଆପଣ? ଏଟାକୁ ପୁରା ଆମେ ୟାକୁ ରିଜେକ୍ଟ କରୁଛୁ। ଆପଣ ଓଡ଼ିଆ ଭାଷାରେ ବ୍ରୋଚର ବାହାର କରିବେ, ଓଡ଼ିଆ ଭାଷାରେ SOP ବାହାର କରିବେ। ନିୟମ କହୁଛି, ସରକାର ନିୟମ କହୁଛି ପେପରରେ ବାହାରିବ, ୱାଇଡ୍ ପବ୍ଲିସିଟି ପେପରରେ ବାହାରିବ। ଯୋଉ ପେପରରେ ବାହାର କରୁଛନ୍ତି ଷ୍ଟେଟ୍ସମ୍ୟାନ୍ ପେପର, ଦହିବରା ଦୋକାନୀ ଷ୍ଟେଟ୍ସମ୍ୟାନ୍ ପେପର ପଢୁଛି? ଆପଣ ପଢୁଛନ୍ତି? ଆମେ ପଢୁଛୁ ଷ୍ଟେଟ୍ସମ୍ୟାନ୍ ପେପର, ନ୍ୟୁଜ୍ ପେପର? ତ କାହାକୁ ଲୁଚଉଛନ୍ତି ଆପଣ? ଆପଣ ସମାଜରେ ଏଇ ଯୋଉ ସମ୍ବାଦ, ଯେତିକି ନ୍ୟୁଜ୍ ପେପର ଅଛନ୍ତି ଆମର ଓଡ଼ିଆରେ, ସବୁ ନ୍ୟୁଜ୍ ପେପରରେ କାହିଁକି ବାହାର କରୁନାହାନ୍ତି? ଲୋକ ଜାଣିଦେବେ, ଅଧିକ ଲୋକ ଆପ୍ଲାଏ କରିଦେବେ ବୋଲି। ତାପରେ ରହିଲା ଯୋଉ ସମୟ ଦେଇଛନ୍ତି 24 ଏପ୍ରିଲ, ଲୋକ ତ ଏବେ ବି ଜାଣିନାହାନ୍ତି କି 24 ଏପ୍ରିଲ ସୁଦ୍ଧା ଆପ୍ଲାଏ କରିବାର ଅଛି। ଏଇ ସମୟଟାକୁ ଆପଣ ଏକ୍ସଟେଣ୍ଡ କରିବେ, ମିନିମମ୍ 30 ଦିନ ଏକ୍ସଟେଣ୍ଡ କରାଯିବ। ଆଉ ସେଇଠି ଏବେ ଆଜିକା ସମୟରେ ଯୋଉ ଫୁଡ କୋର୍ଟ କରାହେଇଥିଲା ସେଇଠି ଆପଣ ଦେଖିବେ ଏଇଟା ବାଉଣ୍ଡ୍ରି ୱାଲରେ ଏମିତି ଗୋଟେ ରଡ୍ ଗୁଡ଼ାକ ତା ଦେହରେ ତଳେ ପଶେଇକି ସେ ଷ୍ଟିଲ୍ର ବ୍ୟାରିକେଡିଂ କରିଛନ୍ତି। ଏଇଟା ରହିବ, ସଷ୍ଟେନ୍ କରିବ? କିଏ ବୁଦ୍ଧି ଦଉଛନ୍ତି ଏମାନଙ୍କୁ ଏଇଭଳି କାମ କରିବା ପାଇଁ? ତ ଏଇ ଯୋଉ ବାଉଣ୍ଡ୍ରି ୱାଲ୍ କରିକି ଆପଣ ତାକୁ ପୁରା କ୍ଲୋଜ୍ କରିଦେଲେ, ଏବେ କରିଛନ୍ତି ଷ୍ଟିଲ୍ର ବ୍ୟାରିକେଡିଂ କରିକି, ଫାୟାର ଯଦି କିଛି ଅସୁବିଧା ହେଲା, ଫାୟାର ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚର ଅଛି କି? କେତେ ସମୟ ଲାଗିବ ଆପଣଙ୍କୁ ଫାୟାର କରିବା ପାଇଁ? ଖୋଲା ହେଇକି ବର୍ଷେ ହେଇଗଲା, ଆମେ ଯାଇକି ପ୍ରଥମ ବିରୋଧ କଲା ପରେ ଆପଣଙ୍କ ନିଦ ଭାଙ୍ଗିଲା, ଆପଣ ଆସିକି ଆଲଟମେଣ୍ଟ ପ୍ରୋସେସ ଷ୍ଟାର୍ଟ କଲେ, ବର୍ଷ ହେବା ପଡ଼ିଛି। ତ ଫାୟାର କାହିଁକି ଆରେଞ୍ଜମେଣ୍ଟ କଲେ ନାହିଁ? କୌଣସି ଫାୟାର ଆରେଞ୍ଜମେଣ୍ଟ ନାହିଁ। ଯଦି କିଛି ଇନସିଡେଣ୍ଟ ହେଲା, ଆପଣ ଯୋଉ ଷ୍ଟିଲ୍ ବ୍ୟାରିକେଡିଂ କରୁଛନ୍ତି, କୋର୍ଟ ଅଫ୍ ଲରେ ଆପଣ ପୁରା ପେନାଲାଇଜ ହେବେ, ଆପଣ ଦାୟୀ ହେବେ। ତାପରେ ଏଣ୍ଟ୍ରି ଏକ୍ଜିଟ୍, 88 ଦୋକାନ ଯଦି ଅଛି, ଗୋଟେ ଦୋକାନରେ ଯଦି 10ଟା 12ଟା ଲୋକ ରହିବେ, ଛିଡ଼ା ହେବେ, ପାଖାପାଖି 1000 ଲୋକଙ୍କର ଗ୍ୟାଦରିଂ ହେବ। ତା ପାଇଁ ଏଣ୍ଟ୍ରି ଏକ୍ଜିଟ୍ ପାର୍କିଂ ବ୍ୟବସ୍ଥା ଆପଣ କରିଛନ୍ତି? ଲୋକଙ୍କ ଉପରେ ପାର୍କିଂର ନିୟମ ଲଗେଇଲା ବେଳକୁ ପୁରା ଆଗରେ ଆସିକି ନିୟମ ଲଗେଇ ଦଉଛନ୍ତି। ଲୋକ ପାର୍କିଂ ବାହାରେ କଲା ବେଳକୁ ଫାଇନ୍ ଲଗେଇଦେବେ, ଗାଡ଼ି ଉଠେଇଦେବେ, ପାର୍କିଂ ସାର୍ଟିଫିକେଟ୍ ଆଣ। ଆପଣ ନିଜେ ଖୋଲୁଛନ୍ତି, ପାର୍କିଂ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆପଣଙ୍କ ବହୁତ ଜାଗା ପଡ଼ିଛି, ସେଠି ଆରେଞ୍ଜମେଣ୍ଟ କରୁନାହାନ୍ତି କେମିତି ଗାଡ଼ି ପଶିବ, ଗାଡ଼ି ଏକ୍ଜିଟ୍ କରିବ, ପାର୍କିଂ କେମିତି ହେବ? ତା ସାଙ୍ଗରେ ଯୋଉ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି, PM Svanidhi ଯୋଉ ମ୍ୟାଣ୍ଡେଟରୀ କରାଯାଇଅଛି, ତାକୁ କ'ଣ ପାଇଁ ମ୍ୟାଣ୍ଡେଟରୀ କଲେ? ଯଦି ସେ ଛୋଟ ଦୋକାନୀ ମାନେ ଅଛନ୍ତି, ସମସ୍ତେ କ'ଣ ଚାହୁଁନାହାନ୍ତି ଆମେ ଗୋଟେ ଲୋନ୍ ନେବୁ କି ଆମେ ଏଥିରେ ରେଜିଷ୍ଟ୍ରେସନ କରିବୁ? ତାଙ୍କୁ ଆପଣ ବୁଝେଇକି, ତାଙ୍କୁ ଗୋଟେ ଏକ୍ସରସାଇଜ କରେଇକି, ଗୋଟେ ଆୱେରନେସ୍ କରିକି ତାଙ୍କୁ ସମସ୍ତଙ୍କୁ ସାମିଲ କଲେନି, ସମସ୍ତଙ୍କର ଆକାଉଣ୍ଟ କ୍ରିଏଟ୍ କଲେନି? ତ ଯୋଉ ଲୋକ ଜାଣିନାହାନ୍ତି, ବଞ୍ଚିତ ଅଛନ୍ତି କ'ଣ ଗୋଟେ ସ୍କିମ୍ରୁ, କିନ୍ତୁ ସେ ବି ସେଇ ଦହିବରା ଆଳୁଦମ ଦୋକାନ ବିକୁଛନ୍ତି, ସେ ବି ସେତିକି ବି ବେପାର କରୁଛନ୍ତି। କେବଳ ତାଙ୍କର ଏଇ ରେଜିଷ୍ଟ୍ରେସନ ନାହିଁ ବୋଲି ଆପଣ ତାଙ୍କୁ ବାଦ କରିଦେବେ? ତାଙ୍କୁ ରେଜିଷ୍ଟର କରେଇଲେନି। ଆମେ କହିବୁ ସେମାନଙ୍କୁ ରେଜିଷ୍ଟ୍ରେସନ ଆପଣ କରାନ୍ତୁ। ଆଉ ସବୁଠୁ ଆଗରେ ଯୋଉ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସୁଯୋଗ ଦେଲେ? ଯଦି 38ଟା ଆପଣ ଏଇ ନିୟମ ଗୁଡ଼ାକ କଲେ ତ ସେମାନେ କେହି ଆପ୍ଲାଏ କରିପାରିବେ ନାହିଁ।
ଆଉ ଗୋଟେ ଡିମାଣ୍ଡ ମୋର ରହୁଛି, ମୋ ପାଖକୁ ବହୁତ ମହିଳାମାନେ ମଧ୍ୟ ଆସିଛନ୍ତି। ଏଠି ମହିଳା ଉଦ୍ୟୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି? କାହିଁକି ଆମେ ଏଇଠି 33% ରିଜର୍ଭ କରିବା ନାହିଁ? ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ପ୍ରଥମ ଥର ଆସିବେ ଏଇଠି, SHG group ମାନେ, ସେମାନଙ୍କ ସାହସ ବଢ଼ିବ। ଗୋଟେ ପ୍ରାଇମ୍ ଲୋକେସନରେ, ସିଟିରେ ସେମାନେ ଦୋକାନ ଖୋଲିବେ, ତାଙ୍କର ସାହସ ବଢ଼ିବ। ତାଙ୍କୁ କ'ଣ ପାଇଁ ଆମେ କରିବା ନାହିଁ? ତ ମୋର ପ୍ରଶ୍ନ ରହିଲା ସିଧାସଳଖ, ଏଇ ଯେଉଁ ନିୟମ ଗୁଡ଼ାକ କରାହେଇଛି, ସେଇଟା କେବଳ ତାଙ୍କର ନିଜର କିଛି ସଂସ୍ଥା ପାଇଁ କରାହେଇଛି। ୟାକୁ ଆମେ ସମସ୍ତେ ରିଜେକ୍ଟ କରୁଛୁ। ସ୍ୱଚ୍ଛତା ଆଣନ୍ତୁ, ଆଉ ଚୋରି ଲୁଟ୍ କରିବା ପାଇଁ ଜମା ପ୍ରୟାସ କରନ୍ତୁ ନାହିଁ। ଯେମିତି କହିଲି, କଟକବାସୀ ଶାନ୍ତ ହେଇପାରନ୍ତି କିନ୍ତୁ ଅନ୍ଧ ନାହାନ୍ତି। କଟକବାସୀ ଏଇଭଳି ଲୁଟ୍, ଏଇଭଳି ପେଟରେ ଲାତ ମାରିବାଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। ମେୟରକୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ତାଗିଦ କରୁଛି, ତାଙ୍କୁ କହୁଛି କି ଆପଣ ଆସିକି ଏଇଟା କାହା ପାଇଁ କରିଛନ୍ତି ସ୍ପଷ୍ଟରେ କୁହନ୍ତୁ। ଆଉ କମିଶନରକୁ ମଧ୍ୟ ଷ୍ଟ୍ରିକ୍ଟ କଡ଼ା ଇନଷ୍ଟ୍ରକ୍ସନ୍ ଦେଉଛି କି ବିଲକୁଲ ବି ଏଇଭଳି ଦୁର୍ନୀତିରେ ଯଦି ଆପଣ ସାମିଲ ହେଇକି ଏଇଭଳି ଯଦି ଚିନ୍ତା କରୁଛନ୍ତି, ତାହେଲେ କଟକବାସୀ ଗ୍ରହଣ କରିବେ ନାହିଁ। କଟକରେ ଆପଣ ସର୍ଭାଇଭ୍ କରିବା କଷ୍ଟ ହେଇଯିବ। ଆପଣ ବିଲକୁଲ ସେଥିରେ ପଶନ୍ତୁ ନାହିଁ। ଏଇଟା ପୁଣି ଯାହା ଯାହା ଆମେ ଡିମାଣ୍ଡ କଲୁ, ଏସବୁ ଡିମାଣ୍ଡକୁ ପୁରା କରିକି ଆଉ ଥରେ ବ୍ରୋଚର ରିଲିଜ୍ କରିକି ଟାଇମ୍ ଏକ୍ସଟେନସନ୍ ଦେଇକି ସମସ୍ତେ ଯେମିତି ସାମିଲ ହେଇପାରିବେ, ସେଇ ନିୟମ ଗୁଡ଼ାକ କରନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.